ଗୁରୁ ଆସିଗଲେ ଫେର ମହା ମୁସ୍କିଲ ହେ। ମୁଇଁ ଟିକେ କରିଦିଅ ତାଙ୍କର ଆବାର ତ ମାରିଦମା ଦମେ ଆଉ ପୁରା এখন ହେଲେ ତୁମେ ବାଦ୍ୟ ବାଜବା ପୁରା ଘିଚି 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 ଦେବି ଯେ ପୁରା ନି କଆନ।
ଏ ଆଦେ ଗୁରୁ ଆସିଗଲା, ଆସିଗଲା, ଆସିଗଲା।
ରଖ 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 ରଖ।
ରଖ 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 ରଖ।
କାଣା ଚଲେଇଛ ପିଲେ?
କିଛି ନି ଗୁରୁ।
କାଣା ଗୋଟେ ଝାରି ଝୁରା ହଉଥିଲ ଲଗା ଲାଗଲା ଆଉ।
ହେ, ଅଧା ଘଣ୍ଟା ହେଲା ନହେଲେ ବସିଗଲା ବଇଛୁ।
କାଣା ଗୋଟେ କୁହୁଲା କୁହୁଲା ଗନ୍ଧୁଛେ।
ଏମିତି କିଛି ନି ନ, କିଛି ନି ନ।
ଆଚ୍ଛା, ଟିକେ ଜୁହାରି ଦଉଁ।
ହଁ।
ବାବୁ, ଟିକେ ଜୁହାର କରିଦିଅ। ଚାଉରି ଛୁଇଁକିରି ଟିକେ ସଭେ ଜୁହାର କରିଦିଅ, ତମର ପାପ ଧାପ କଟବା।
ଆଜ୍ଞା।
ଆଚ୍ଛା, ତମେ ଏରା ସବୁ ଆଇଛ?
ହଁ।
ସେ ମଲି କାହିଁ ଗଲା ରେ?
ମଲି କେନେ ଗୋଟେ ଥିବ ଆଜ୍ଞା।
ହେଁ? ମଲି କହିଥିଲା ମକେ।
ହଁ।
କହିକିରି ଏଖାନ ଯାକର ନିହା ପହୁଞ୍ଚେ।
ନିହା ପହୁଞ୍ଚେ, ଆସବା ଆସବା, ସେ ଆସବା, ହେନ୍ତା ଲୋକ ନୁହେଁ।
ଦେଖାନ ମଲି ଆଉଛେ ରେ। ଆଇଲା।
ତମେ କେତେବେଲେ ଆସିଛ ଗୋ?
କେତେବେଲେ?
ଆରେ ବୁଢ଼ାବୁ, ମତେ ତୁଇ ଗୁରୁ କେ ଗୁରୁ ବୋଲେ ନି ମାନବାର, ପୁଟଲା ଖୋଜୁଛୁ।
ଓହୋ।
ଉଠ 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 ଉଠ। ଆଉ ଗୋଟେ ଧାଙ୍ଗରି ବୁଢ଼ୀଟେ ହେଇତା। ବୁଢ଼ା ବରଟେ ତକେ ମିଲୁ।
ଏ ବାବା।
ଏଇ ଛାଡ଼ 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 ଛାଡ଼, ତୁଇ ଆଡ଼େ ଠିଆଡ଼େ, ତୋର ଆଡ଼େ ଠିଆଡ଼େ ହେଇତା। ଯେନ୍ଟା କହମୁ ଏଟା ଶୁଣବୁ।
ହଁ।
ପାଲା ଶିଖି କରି ପରେ ଆଇଛୁ ରେ, ଏତେ ଲେଟ୍ ଥି?
ଏ ମୁଁ କାଁ କରବି, ଘରେ କେତେ କାମ ଥିଲା ଗୋ।
ଘରେ କେତେ କାମ ଥିଲା, ତୋର ଖାଲି କାମ ଥିସି ଇଗରା ନିନ।
ଏ ଆଉ ଖୁରି।
କେତେବେଲୁ ଆଇଛୁ ଗୁରୁ? ମଲିକେ ଟାକି ଟାକି ଥକି ଗଲ ତମକେ।
ମତେ ଆରାମ କରୁ, ଲୋକରା ଅଥା ହେଲେ ନ ବସି ବସି ଦେଖ ନ କେନ୍ତା ଡଗୋ ଡଗୋ ଦେଖୁଛ।
ଏଇ ଭଲ କରି ପାଲିଆ ଧରବ। ହେଲା।
ଗୁରୁ ବନ୍ଦନା କର୍ମା।
ଭଲ କରି ପାଲିଆ ଧରବ।
ଆଜ୍ଞା।
ଆଉ ଯିଏ ଯଦି ନି ପାର, ଏଖେନ୍ ଠାନୁ ପଲା।
ହଁ। ଆଜ୍ଞା।
ଆଉ ଅଧା ବାଟନୁ ନି ପଲାବ। ଏନ୍ତା ପାଟି ଝୋଲ ମାରସି।
ପାରମୁ ଆଜ୍ଞା, ପୁରା।
ଭଲ କରି ପୁରା ଗୋଟେ ସୋର ଥି ଜିମା।
ମଲି କାଣା ବୋଲଛେ ଶୁଣ ଦो।
ହେଲା।
ମୁଇଁ ପୁରା ପାରବି ଗୋ।
ତୁଇ ତ ସବୁ ପାରୁଛୁ ରେ। ର ର ର, ଏଖେନ୍ ଦେଖ, ଆମେ ଟିକେ ବିଷୟବସ୍ତୁ ଆଡ଼େ ଧ୍ୟାନ ଦେମା।
ଆଜ୍ଞା। ଆଚ୍ଛା।
ଆଚ୍ଛା, ପହିଲେ ଆଉ କାଣା ହେବା?
ଗୁରୁ ବନ୍ଦନା।
ଆଚ୍ଛା।
ହଁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ରହିଯା ରହିଯା ରହିଯା, ପୁରା ରେଲଗାଡ଼ି ଲେଖା ଭାବୁଛ। ଧୀରେ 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 କରି
କାବା ହେଇଯିବ ଗୁରୁ ବାଦ୍ୟ।
ବାବୁରେ, ଗୁରୁ ବନ୍ଦନା ପରେ କଣ ଆସିବ?
କଣ ଆସିବ?
ମଙ୍ଗଳାଚରଣ।
ଆଚ୍ଛା।
ଆଚ୍ଛା, ମଙ୍ଗଳାଚରଣ ଏଖେନ୍ ଟିକେ ଧ୍ୟାନ ଦେମା।
ହଁ।
ଭଲ କରି ପାଳିଆ ଧରବ, ଖାଲି ହୁଁ କରୁଛ।
ଆଚ୍ଛା।
ହେଲା?
ହଁ।
ଧରବ ତ?
ଠିକ ଅଛି।
ଖାଲି ଧରବ ତ?
ମୁଇଁ ଧରବି।
ମୋର ଆଡେ ଧରି ଆସି ପାଲିଆରେ ମତେ ନି।
ଏଟା କହ ତ କି
କହ କିନି ଦେଖ ତ, ଧରବୁ ବୋଲେ ମୋର ଆଡେ ଆସି ଏନ୍ତା ମକେ ଧରତୁ କା ପାଲିଆକେ ଧରବୁ।
କହ ତ କି ନା?
ଗୁରୁ ସବୁବେଳେ ବଦମାସ ହଉଛି।
ର, ଦମ ଧର, କିଏ ବଦମାସ କିଏ ବଦମାସ ନି ହେବାର ସବୁ ଜଣା ପଡବା। ଫେଲ ହେଇଛ ଆଉ କେବେ ବେଟେ ପାଲା ଶିଖିନି ଆବ। ତ ମୋର ପରେ ଆଜ ବଜାର ଯିବାର ଥିଲା ବୋ।
ହଁ।
ପାଲା ଶିଖମୁ ବୋଲି କହିଲା ବୋଲେ ମୁଇଁ ପଲେଇ ଆଇଛେ, ତୋର ବଡି ଯେ ଗାଧେଇ ଯାଇଛି।
ଉହେରେ ତାକର ଆବାର ସାରିକ ପଡବା।
ସାରିକ ପଡବା ନି, ବାଢୁନ ଛିଡେ ଦବା।
ଠିକ ଅଛି।
ଆଉ ବାବୁରେ, 2 ନମ୍ବର ହେଲା ମଙ୍ଗଳାଚରଣ।
ହଁ। ଆଚ୍ଛା।
ଆରେ ପ୍ରଥମେ ବନ୍ଦନା କଲି ତେଣୁ ଧମନା ବଲି।
ଲାରେ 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 ଲାରେ।
ଦ୍ୱିତୀୟ ବନ୍ଦନା କଲି ଝୁରି କୁକୁରା ବଲି। ତାହେଲେ କିଛି ତମେ ପାଲିଆ ଧରବାର ନି, ଖାଲି ହା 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 କାଣା କରୁଛ ବୋ?
ଧରୁଛୁ ଗୁରୁ।
ଧରୁଛ?
ଆଉ?
ମତେ ତ ମୁଟେ ନି ଧରବାର ଲେଖେ ଲାଗୁଛି।
ଧରୁଛୁ।
ଧରୁଛ ତ?
ଇଗରା ସୁଖା ଗୁଡ଼ା ଥି ଧରୁଛନ୍ ଝୁରି।
ଏନ୍ତା ଥି ଆମର ପାଟି ଝୋଲ ମାରବା, ସଭେ ଧରବ।
ହଁ।
ହେଲେ ସଭେ ଧରା ଧରି।
ମୁଁ ତ ଉସରେ ଉସରେ ଗବ ଗବ ଧରୁଛେ।
ମଲି, ତୁଇ ତୋରା ଟିକେ ଥିବୁ ନ ରେ, ଖାଲି ଶୋଇଲା ଲେଖେ ହଉଛି, ଗୁରୁ କେ ଟିକେ ଟଚ୍ ନି କରିବୁ। ହେଲା। ଆରେ 3 ନମ୍ବର ବନ୍ଧୁ ଥିଲି। ତମେ ପାଲିଆ ଟାନି ଧରବାର ଇଏ ବଜେଇ ଦେଲାନ, ତାହେଲେ ଝୁପୁଛ ଏନ୍ତା ତମେ।
କାଁ କର୍ମା ଗୁରୁ, କିହ ପଲିଆ ଦିନ।
ଆରେ 3 ନମ୍ବର ବନ୍ଧୁ ଥିଲି। ଲାରେ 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 ଧୋତି ହେଲା ଖୁଲି।
ଲାରେ ଲାରେ ଲାରେ।
ଏ ବୁଆ।
ରହିଯା ରହିଯା।
ଗୁରୁ।
ହଁ।
ତମ ଧୋତି ଖୋଲିଗଲା।
ମୁଇଁ ଜାନିକିରି ଗାଇଲି ରେ। ର, ଜାନିକିରି ଗାଇଲି।
କହୁଥିଲି।
ଗୁରୁ ନିଜେ ଖୋଜି ପାରମା, ଦୁଇଟା ହାତ ଅଛି।
ର, ର, ଓ ଦେଖ ତ ମୋର ଧୋତି। ଏ ଇଆଡ଼େ ନି ହେଲେ ସିଆଡ଼େ ଦେଖସି, ରହିଯା।
ମଲି ବହୁତ ଦୁଷ୍ଟ ହଉଛେ ଗୁରୁ।
ଶୁଣ ଶୁଣ, ଦୁଷ୍ଟ ହବା।
ହଁ। କାଞ୍ଜି?
ତାର ବୟସ ଏନ୍ତା।
କେତେ ବୟସ ହଉଛେ?
ଇଟା 16 କି 17 ଢୁକୁଥିବା।
କି ଦିନ ତୁଇ ହାତୀ ବା।
ଶୁଣ ଶୁଣ, ଇଟା ଫଗୁନ ମାସ।
ହଁ।
ଏଥର ଆମ ଗଛେ ଯେନ୍ତା କୁଇଲି କରସି କି ନି?
ଆଚ୍ଛା, କରସି।
ମଲିର ବୟସଟା ହେନ୍ତା ରେ।
ପୁରା ମଲିର ଲେଖେ କ ନି କୁଇଲିର ଲେଖେ।
ମଲିର ଲେଖ ଓ ଧରୁଛୁ କଥାଟା।
ହଁ, ମୁଇଁ ଏଇଟା କହୁଥିଲି ଗୁରୁ। କଥା ତ ଧରଲି।
ଶୁଣ ଶୁଣ, ଏଖେନ ବାବୁ।
ହଁ, କହ। ହଁ।
ଗୁରୁ, ଗୋଟେ କଥା କହିବି?
ହଁ, ନେ ରେ, ତୁଇ ଆଗାଡ଼େ କାଁ କରିଛୁ? ତୁ ତ ଇଆଡ଼େ ଆଇବୁ ତୋର ଜାଗା ଥି। ହଁ, କହ।
ନାଇଁ ଗୁରୁ, ଏଇଟା କହୁଛେ, ଏଇଟା ଗୁଡ଼ା ଲାଇନ୍ ବାଇର ଦିଶୁଛି ଯେ କେନୁ ଆଣିଲ କହୁଛେ।
ହଁ,
ଏ ଗୁରୁକୁ କେମିତି କହିବୁନି?
ମୋର ଚାଉରିকে ଅପମାନ କରିଦେଲୁ ପ୍ରଭୁ।
ଅପମାନ।
ଓ ଓ, ଚାଉରିକେ ଅପମାନ, ମାନେ ଗୁରୁକେ ଅପମାନ। ଆଉ ସହି ନି ହେ, ଆଉ ସହି ନି ହେ।
ହଁ।
ପାଲା ଛାଡ଼ିଦେଲି, ପାଲା ଛାଡ଼ିଦେଲି।
ନାଇଁ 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 ଗୁରୁ, ଏମିତି ନାଇଁ, କିଛି ଗୋଟେ ସମାଧାନ କରନ୍ତୁ।
ନାଇଁ ଗୁରୁ, ଏନ୍ତା ନାଇଁ କର ଗୁରୁ।
ନେ ରେ ମଲି, ନେ ରେ ମଲି, ଶୁଣ ଶୁଣ, ତୁଇ ରାତେ ଥିଲେ ଏଇ କ୍ୱେଶ୍ଚନ କେହେନି କରିଥାଇ, ତୁଇ କେନ୍ତା କରିଦେଲୁ?
ଏ ବା, ଭୁଲ ହେଇଗଲା। ହଁ, ନାଇଁ, ମତେ ଟିକେ ଅର୍ଡର ଲାଗଲା ତ ଟିକେ କହିଦେଲି।
ଶୁଣ, ଇଟା କାହାକେ ମୁଇଁ କେଭେ ନି କହି, ର, କାହାକେ କେଭେ ନି କହିଥାଇ, ଏখানে ମୁଇଁ ଇଟା କହି ଦଉଛେ, କାହାକେ ନି କହିବ।
ହଁ ହଁ ହଁ।
ଇ ଚାଉରିର କଥା।
ଆଚ୍ଛା।
ଇଟା ବଜାରେ ନି ମିଲେ।
ହଁ ହଁ।
ଇଟା ହିମାଲୟ ପର୍ବତ ଉପରେ ଚମରି ଗାଏ ଚରୁଥିସନ୍, ସେନୁ ଆନଛେ ମୁଇଁ।
ଆଚ୍ଛା।
ହଁ, ଏଇଟା ବୁଧବାର ବଜାର ମିଲବା ନାଇଁ, ଏଟା ନି ମିଲେ।
ହଁ।
ର, ଏଟା କେନ୍ତା କରଲି ଶୁନ। ମୁଇଁ ହିମାଲୟ ପର୍ବତ କେ ଗଲି,
ହଁ,
ଆଚ୍ଛା।
ଦେଖିଦେଲି ପର୍ବତ ଉପରେ ଗାଏ ଗୋଟେ ଚରୁଛି।
ହଁ।
ଗାଏ।
ହଁ, ଗାଏଟା ଚରୁଛି।
ହଁ,
ଶୁନ, ସେଟା ଫେର ଚମରି ଗାଏ।
ହଁ।
ତାର କେତେଟା ସିଂ?
କେତେଟା?
ଏଁ,
କେତେଟା?
ତିନିଟା ତିନିଟା।
କେତେଟା? ତିନିଟା ସିଂ।
କେମିତି କହିଲ ତିନିଟି ସିଂହ?
ହେଇ ରହିଯା, ତାକୁ ଜାକି ବସୁଛୁ ଆଉ। ଏଇ ର, ତିନିଟା ସିଂ।
ନାଇଁ, ସେ ତିନିଟି ସିଂହ କହିଲା।
କେନ୍ତା ତିନିଟା ସିଂ?
ହେଇଥିବ ପାଞ୍ଚଟା।
ନେ ରେ ମଲି,
ଏଇ ପୁଣି ବୋଲ।
ମୋ ଘର ବୁଡ଼େଇ ଦେଲା ରେ ମଲି। ଶୁନ, ମୋର୍ ନେ ପାଲା ଶିଖିছি ବୋଲି ନି କହିବୁ, ନାଲେ ଲୋକ ମତେ କହେମେ ଇ ଶଲା କାଣା ଶିଖଉଛେ, ଇ ସାରୁ କେ ମୂଲା ଆଉ ଆଲୁ କେ ଭାଜି ଶିଖଉଛେ ବୋଲ ନା। ହେନ୍ତା नहीं।
ମୁଇଁ ପ୍ରଚାର କରୁଛେ ପୁରା।
ଚମରି ଗାଁର ଦୁଇଟା ସିଂ ରେ, ହେଟା ବାଛୁରେ ତାର ସିଂ ନି ଥାଏ, ସିଂ ଅଛେ।
ହଁ, ଆଚ୍ଛା।
ହେଲା ବେଲେ ଶୁନ ଶୁନ, କେନ୍ତା କରଲି, ଦେଖିଦେଲି ହିମାଲୟ ପର୍ବତ ଉପରେ ଗୋଟେ ଚମରି ଗାଏ ଅଛେ।
ହଁ।
ମୁଇଁ ତଲେ ଅଛେ, ପର୍ବତ ତଲେ।
ଆଚ୍ଛା।
କେନ୍ତା କରିକିରି ଯାଇଥିବି ଆଉ ତାର ଲେଞ୍ଜ କେ କାଟିଥିବି, କିଏ କହିପାରବ?
କେନ୍ତା ଗୁରୁ?
ଗାଏ ତ ପର୍ବତ ଉପରେ ଅଛେ, ମୁଇଁ ତଲେ ଅଛେ, କେନ୍ତା ଯାଇଥିବି?
ହଁ ହଁ ହଁ। ଗୁରୁ ଦୌଡ଼ି ଦୌଡ଼ି ଯାଇଥିବ।
ଦୌଡ଼ି ଦୌଡ଼ି ଯିବୁ?
ଆଉ
ଜଙ୍ଗଲେ ଦୌଡ଼ି ବନବା ଟୁଙ୍ଗରି ଥି ଦୌଡ଼େ ଦୌଡ଼େ ଯିବୁ କହେସି। ମୁଇଁ ଉଡ଼ିକିରି ଗଲି।
ହଁ, ଇ ଉଡ଼ିକିରି
ଆଚ୍ଛା।
ହଁ, ଉଡ଼ି ହଇରେ ଉଡ଼ିକିରି ଗଲି।
ପାଲା ବାଗି
ହଁ।
ଆଉ ସେ ଚମରି ଗାଏ ଯେନେ ଚରୁଥାଏ, ପର୍ବତ ଥାଏ, ଗଛ ଥିବା କି ନି, ଡାଙ୍ଗର ଥିବା କି ନି, ଗଛ ଗୋଟେ ଥିଲା, ହେ ଉପରେ ମୁଇଁ ଠିଆ ହେଲି।
ଆଚ୍ଛା ଆଚ୍ଛା। ହଁ। ଆଚ୍ଛା। ହଁ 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 ହଁ
ଆଉ କିନି ଧୀରେ ଧୀରେ କରି ଗଛନୁ ଉତୁରଲି, ଏନ୍ତା ଏନ୍ତା କରି
ଲେନ୍ସ କାଟି ଦେଇଛି ମାନେ
ଉତୁରଲି।
ହଁ ହଁ
ଚମରି ଗାଏ ହେ ଆଡ଼େ ଆଗକୁ ଅଛି, ମୁଇଁ ଇ ଆଡ଼େ ଉତୁରଲି।
ହଁ। ଆଚ୍ଛା।
କଲେ କଲ ଚମରି ଗାଏର ଲେଞ୍ଜ କି ଏନ୍ତା ଧରଲି।
ହଁ ହଁ।
ପାନାଥି କାଟିଲେ ଲେଟ୍ ଲାଗବା, ବେଲେ କାଁଥି କାଟିଥିବି?
ଲେଟ୍
ପଙ୍ଖିତି।
କାଁଥି କାଟିଥିବି?
ଚକୁରେ କାଟିଥିବ।
ହେ, ପଙ୍ଖି ଚକୁ ଇଗରାଥି କିଛି ଥିନି କାଟି, ଗୋଟେ ଖଣ୍ଡା ନାଇଥିଲି, କାଟିଦେଲି।
ଆଉ ଆଚ୍ଛା।
ଆଉ କାଟି ତ ଦେଲି, କିନ୍ତୁ ଯେତେବେଲେ ଚମରି ଗାଏ ଲେଉଟିକିରି ଦେଖିଲା, ମୁଇଁ ନିଥେଇ।
ହଁ ହଁ ହଁ।
ଏ ବା,
କାହିଁ ଯାଇଥିବି ଭାବ?
କାହିଁ ଗୁରୁ?
ଏଁ, କାହିଁ ଯାଇଥିବି ନି ବୋ, ଯେନ୍ତା ଲେଉଟିଛେ କିନି ମାରିଦେଲା ଲାତେ, ମୁଇଁ ପର୍ବତ ତଲେ।
କାହିଁ? ହଁ ହଁ।
ଆଉ ଏଇ, ମରି ଯାଇଥିଲେ ଚାଉରି କେନ୍ତା?
ଆଚ୍ଛା ଆଚ୍ଛା। ଏ ଗୁରୁକୁ ଅପମାନ।
ମରି ଯାଇଥିଲେ ଚାଉରି କେନ୍ତା ଆନବି?
ହয়তো
ସାତ ନଈ 13 ଦରିଆ ଡେଇକି
ଚାଉରି ଆଣି ଆସି ବହୁତ ପରିଶ୍ରମ। ଆଚ୍ଛା। ବଜାର ହାଟ ବାଇଗଣ ପାତଲ ଘଣ୍ଟା ନହେଲେ ନି ମିଲେ। ହଁ। କେତେ ପରିଶ୍ରମ, କେତେ ସାଧନା, ଇଥି ମିଲସି ଚାଉରି। ଆଚ୍ଛା ଆଚ୍ଛା। ଚାଉରି କେ ଅପମାନ ନି କରବୁ। ନାଇଁ ନାଇଁ, ବୁଢ଼ୀର ବାଲ କାଟି ଦେଇଛନ୍ ନା ଗୁରୁ। ହଁ, ସେଦିନ ତ ସିମଡେଗା ବାଟେ ଆସଲା ହେନା କି ବର୍ଷା ଲାଗି ଏତ୍କି ଲେଖା ପାନି ହେଇଥିଲା ବେଲେ ହେଲେ ତ ତମେ କିନ୍ଦରି କେଲା ସେ ରେଙ୍ଗାଲି ତରସରା ହେଇଗଲା ଆସଲ। ଆଉ ଇନା କହୁଛ ସାତ ନୟା 15ଟା ଦରିଆ ଦେଇକି ଆସିବି ବୋଲି। ଏଇ ହେଟା କରବୁ କା ସାଲା ନୂଆ ନୂଆ ଆଇଛ।
2-4 ଟଙ୍କା ତମେ ହେଲେ ତୋର ବଡି ଗାଧି ଯାଇଛେ, ବଜାର ଯିବି।
ଆଚ୍ଛା ଆଚ୍ଛା ଆଚ୍ଛା।
ଇର କେନୁ ତମେ ତ ମଲି।
କାଣା କଥା ଲାଗଲ କେ?
ନି ନି, କିଛି ନି ରେ। ଶୁଣ, ତୁଇ ଟିକେ ବଢିଆ କରି ଶିଖ, ତୋର ମାର୍କେଟ ଅଛି।
ହଁ ହଁ। ଆଚ୍ଛା, ପୁରା ଅଛି ତାର ମାର୍କେଟ।
ଆଇ କିନି
ଦେଖ ନା, ତାର ଲିପଷ୍ଟିକ ମାଖିଗଲା।
ର ର ର ର, ଏନ୍ତା ତମେ ନି ହୋ। ଇଆଡ଼େ ଆ, ଇଆଡ଼େ ଆ, ବଢିଆ ଦିଶୁଛୁ ଯେ ଲେଟ୍ ଥି ଆଉଛୁ,
ୱା।
କା କରବା, ଘରେ ଲୁଗା ବେଲା ମାଜି କେ ଲାଗୁଛେ ତ
ବଢିଆ ଦିଶୁଛୁ ଯେ ଲେଟ୍ ଥି ଆଉଛୁ। ର ନ ରେ, ଏକଦମ ଜାକି ବସୁଛୁ ଯେ।
ଟିକେ ହେନ୍ତା ସିଆଡ଼େ ଚଲ ନା ଗୁରୁ ଟିକେ।
ତୋର କାଁ ହେଲା? ଶୁନ ଶୁନ, ହିଆଡ଼େ ଚଲ, ହିଆଡ଼େ ଚଲ ମଲି, ହିଆଡ଼େ ଚଲ ରେ। ତୋକେ ଛୁଇଁଲା ବେଳକୁ ପୁରା ଆର୍ଥିଂ ମାରଲା ଲେଖା ଲାଗ୍ସି। ବିଷୟବସ୍ତୁ ଏଖେନ୍ ଧ୍ୟାନ ଦମା। ମଙ୍ଗଳାଚରଣ ଯାକର ଯାଇଥିଲା ଆମ ଫେର ଏଖେନ୍ ଆମେ ମଙ୍ଗଳାଚରଣ କେ ଗାମା।
ମତେ ଯମୁନା ଯିବାକୁ ହେଲା ମନା ଲୋ ମିତ କହନା।
ମତେ ଯମୁନା ଯିବାକୁ ହେଲା ମନା ଲୋ ମିତ କହନା।
ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର ଅତ୍ରାହି ଜଗନ୍ନାଥ କାଳିଆ ଠାକୁର, ମତେ ଯମୁନା ଯିବାକୁ ମନା ହେଲା ଲୋ ମିତ କହନା। ବାବୁରେ, ବିଷୟବସ୍ତୁ ଆଡ଼େ ଟିକେ ଧ୍ୟାନ ଦେମା।
ହଁ। ହଁ।
ଆହାରେ ଭଲ ମନ୍ଦ ନାହିଁ ସେଥାନେ ଯେମନ୍ତ ମିଳଇ। ଆହାରେ ଆହାରେ ଭଲ ମନ୍ଦ ନାହିଁ ଯେ ସ୍ଥାନେ ଯେମନ୍ତ ମିଳଇ।
ନା ଗୁରୁ। ହଁ, ରହ ତ ଗୁରୁ ଟିକେ।
ହଁ, କହ।
ଆହାରେ ଭଲ ମନ୍ଦ ନାହିଁ ଯେଠାନେ ଯେନା ମିଲେଇ ବୋଇଲ ଯେ।
ହଁ।
ଯେନା ମିଲବା ଚିଙ୍ଗେର, ଯେନା ମିଲବା କକରା, ଯେନା ମିଲବା କୁକୁରା, ସବୁ ଖାଇଲାବା।
ଖାଇଲାବା ନି ବୋ, ଏନ୍ତା ଇ ଅଖାଦ୍ୟ ଘରା ଖାଉଛ ବୋଲିକିରି ଆଜ କରୋନା ଗ୍ରାସି ଦେଲା।
ଆଉ? ହଁ। ଆଚ୍ଛା।
କରୋନା ଆଉଛେ।
କେନ୍
କରୋନା ଆମର ଦେଶ କେ ବି ପଲେଇ ଆଇଲା ନ।
ଆ ଦେଖ ଗୁରୁ, ଆସିଗଲା।
ଦେଖ। ଆ ଦେଖ। ରହିଯା, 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 ରହିଯା। ଦେଖୁଛ କରୋନା କେନ୍ତା ପହଞ୍ଚି ଆଇଲା ଦେଖ।
ଦେଖ।
ତମେ ସବୁବେଳେ ନିଜକେ ସତର୍କ ରଖ।
ହଁ।
ଇ ଜୀବ ପ୍ରାଣୀ, ପ୍ରାଣୀର ହତ୍ୟା ନି କର।
ହଁ। ଆଚ୍ଛା।
କୁକୁଡ଼ା, ଚିମରା, ଗେଣ୍ଡା, ବିଛୁ, କଙ୍କଡ଼ା ଯାହା ଖାଉଛ, ଏଗୁଡ଼ା ନି ଖାହା।
ଆଚ୍ଛା। ଆଚ୍ଛା। ହଁ।
ହେଲା?
ହଁ।
ଇ ଜିନିଷ ରାତି କରୁଣା ରହୁଛେ।
ଆଚ୍ଛା।
ଆରେ କରୁଣା। ଆରେ ବାବୁ, ଇ ଚିଙ୍ଗଡ଼ି, ଝୁରି, କଙ୍କଡ଼ା, ବଏଲର ଯାତା କହିଲୁ କି ନି?
ହଁ। ଆଚ୍ଛା।
ଇ ସବୁ ଜିନିଷ ତି କରୁଣା ବାସ କରୁଛେ। କରୋନା ଭାଇରସଟା ଇସି ରହୁଛେ ସବୁ।
ଆଚ୍ଛା।
ଆରେ ମଦ, ମାଂସ, ସୁରପାନ ଏସବୁ ଅସୁରଙ୍କ ଭୋଜନ। ଏ ମଦ, ମାଂସ, ସୁରପାନ ଏସବୁ ଅସୁରଙ୍କ ଭୋଜନ। ଆରେ ବାବୁ, ଆରେ ମଦ, ମାଂସ, ସୁରପାନ ଏସବୁ ଅସୁରଙ୍କ ଭୋଜନ।
ହଁ। ଆଚ୍ଛା। ହଁ।
ବୁଝିପାରିଲୁ?
ହଁ, ବୁଝିଲି ଯେ।
ହଁ ରେ କରୋନା, କେନ୍ କେନ୍ ଜିନିଷ ତି ବାସ କରସୁ?
ହଁ।
ଏଇ।
ଯେ ଲୋକମାନେ
ହଁ।
ହଁ।
ଜୀବଜନ୍ତୁ ଗୁଡ଼ାକେ ଗୁଲଗୁଲା କରିକିନା ମାରିକିନା
ହଁ।
ହଁ।
ତାର ମାଂସ ଖାଇସନ୍, ସେ ଲୋକର ଉପରେ ମୁଇଁ ବେଶୀ ଆକ୍ରମଣ କରସି।
ଆଚ୍ଛା। ବାବା ବାବା ବାବା।
ହଁ।
ଆଉ
କୁକୁଡ଼ା, ଛେଲ୍ ଆଉ କଙ୍କଡ଼ା, ବିଛୁ, ମାକଡ଼, ସାପ, ଯାହା କିଛି ଲୋକ ଖାଉଛ, ତାନେ ବି ରହୁଛୁ। ହଁ, ସପରି ନମି ରହେସି।
ଆରେ ବାବୁ, ଇଟା ପ୍ରକୃତିର ନିୟମ ଯେ ନି ମାନବାରି ସବୁ ଜିନିଷ ହଉଛେ।
ହଁ। ଆଚ୍ଛା।
ମୁଇଁ ମନୁଷ୍ୟ ଜାତିକେ ପୁରା ବିନାଶ କରିଦେବି।
ଆରେ ପ୍ରକୃତିର ନିୟମ ଯେ ମାନୁନାହିଁ ଭାଇ, କୋପ ଦୃଷ୍ଟି ପଡ଼ିଲା ଯେ ଧରା ପୃଷ୍ଠେ ସହି। ଆରେ ଲାରେ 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 ଲା ଲାରେ ଲା ଲା ଲାରେ ଲା। ଏଇ ରହିଯା, ଏକଦମ ଚଢି ବସୁଛୁ ପୁରା।
ଆଉ ଗୁରୁ ବାଦ୍ୟ।
ଦମ ଧରତା, ଦମ ଧରତା, ଦମ ଧରତା। ବାବୁରେ, ଯେ ପ୍ରକୃତିର ନିୟମ କେ ନି ମାନବାର, ପାପ ଉପରେ ପାପ କରି ଚାଲୁଛେ, ତା ସେଥିର ଲାଗି ଇ କରୋନା ଭାଇରସ ଆଇଛେ।
ହଁ। ଆଚ୍ଛା। ହଁ।
ହେଥିର ଲାଗି ଆମେ ନିଜେ ନିଜକେ ସତର୍କ ରଖମା, ହେଲେ କରୋନାନୁ ରକ୍ଷା ପାଏମା।
ହଁ। ଗୁରୁ, ମୋର ଗୋଟେ ବାଦ୍ୟ ଅଛି।
ହଁ, କହ।
ସେ ବାଦ୍ୟ ତ ଜରୁର କରୋନା ଭାଗିଦେବା।
ହଁ। ନି হয়।
ଦେଖ, ମୁଇଁ ବଗେଇ ଦେବି କି ନିଜେ।
ଚଲ ବଜେ ଦେଖ।
ଦାଦାଗିରି ଚାମକୁଟା, ଦାଦାଗିରି ଚାମକୁଟା, କରୋନା କେ ଜଲ୍ଦି ବଟା। ଦାଦାଗିରି ଚାମକୁଟା, କରୋନା କେ ଜଲ୍ଦି ବଟା।
ରହିଯା।
ହଁ।
ଶୁନ।
ଆଚ୍ଛା।
କରୋନାଟା ଯିଏ ପ୍ରକୃତିର ନିୟମ ନି ମାନବାର, ଅଖାଦ୍ୟ ଖାଉଛେ, କଞ୍ଚା ମାଂସ, ସାପ, କଙ୍କଡ଼ା, ବିଛୁ, ଡେଡୁ, ବଏଲର, ଖସି, ସବୁ ଜିନିଷ ଗୁଡ଼ାକେ ଖାଇ ଦଉଛନ୍ ଲୋକ।
ହଁ। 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 ଆଚ୍ଛା। ଏଇ!
ବୁଝି ପାରୁଛୁ?
ହଁ।
ଧୂପଖାଡ଼ି ଗୋଟେ କୁହଲାବାର ଲାଗି ମନ୍ଦିରେ ଯଦି 10 ଟଙ୍କା ନି ମିଲବାର, ସିଗାରେଟ ପକେଟ ପକେଟ ଉଡ଼ିଯିବା ବାବୁ, ପଇସା ମିଳିଯିବା ହେତେବେଳେ।
ହଁ। ହଁ। ପୁରା ମିଲୁଛେ।
ବୁଝି ପାରୁଛୁ?
ପୁରା ବୁଝୁଛେ।
ହେଥିର ଲାଗି ଭଗବାନ କେ ଆମେ ଭଜବାର ଲାଗି ଟାଇମ ନିନ, କିନ୍ତୁ ମୋବାଇଲ ଗୋଟେ ଧରିକିରି ଆମେ ପବଜି ବହୁତ ଟାଇମ।
ହଁ। ଆଚ୍ଛା। ହଁ। ପବଜି ଖେଳବାର ଲାଗି ପୁରା ଟାଇମ ଅଛି। ପୁରା।
ସେଥିର ଲାଗି ଇ ସବୁ ଜିନିଷ ଗୁଡ଼ା।
ହଁ। ଆଚ୍ଛା।
ବୁଝି ପାରୁଛୁ?
ପୁରା ବୁଝିଲି ଯେ।
ପ୍ରକୃତି ଠାରୁ କେହି ବଡ଼ ନାହିଁ ହେ, ଭଜୁଥା ହରି ନାମ ବାବୁରେ।
ଆଚ୍ଛା।
ବେଳ ଥାଉ ଥାଉ ଭଜରେ କୁମର।
ହଁ।
ଆଇକିନି?
ହଁ।
ବେଲ ଥାଉ ଥାଉ ଯଦି ଭଗବାନର ପାଦକେ ଧରିଥିବୁ, ହେଲେ ତ ଏଇ କଲି ଯୁଗତି ଠହରିବୁ।
ଆଚ୍ଛା। ହଁ।
ନାହେଲେ ସବୁ ଭୁଲି ଯିବା।
ପୁରା ପୁରା ପୁରା।
ହେଲା?
ପୁରା।
କେହି ରହି ନାହିଁ, ରହିବେଟି ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। କେହି ରହି ନାହିଁ, ରହିବେ ନାହିଁ ଟି ଭମରଙ୍ଗ ଭୂମି ତଳେ।
ହଁ ହଁ
ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
ଆଚ୍ଛା।
ବାବୁରେ।
ହଁ।
ଯାହାର ସମୟ ଯେତେବେଳେ ପୁରିଯିବା।
ଆଚ୍ଛା, ଏ କରୋନା ତୁମ ଭାଗ ଦୁନିଆରେ ଏନ୍ତା ବାଦ୍ୟ ବଜା।
କିନ୍ତୁ ଶୁଣ ଶୁଣ।
ଆଚ୍ଛା।
କରୋନାନୁ ମୁକ୍ତି ପାଇବାର ଲାଗି ହେଲେ ଆମକେ ନିଜେ ନିଜକେ ସତର୍କ ହେବାର ଲାଗି ପଡବା।
ହଁ। ପୁରା ପୁରା ପୁରା।
ଆମେ ଇ ପ୍ରାଣୀ ଗୁରାକେ ଯେ ନିରି ଖାଇ ଦଉଛୁ, ସବୁ ବନ୍ଦ କରବାର ଲାଗି ପଡବା।
ବାସ୍। ଆଚ୍ଛା। ପୁରା ପଡବା।
ଆମେ ପୁରା ସବୁବେଳେ ଶାକାହାରୀ ହେବାର ଲାଗି ପଡବା।
ହଁ ହଁ ଖାଇମା।
ଶାଗ ସବଜି ଖାଇମା। ମାଛ ଶିକାର ନି ଖାଉଁ।
ଖାଇମା, ଖାଲି ପିଇମା।
ବୁଝିପାରୁଛୁ? ଏଇ ମଦ ଦାରୁ ମାଛ ଶିକାର ନାଇଁ।
ମଦ ଦାରୁ ବି ନି?
ନା।
କିଛି ନି?
ହେଲେ ମୁକ୍ତି ପାଇବ।
ଆଚ୍ଛା।
ତାରପରେ ତମେ ମାସ୍କ ୟୁଜ କରବ।
ହଁ। ଆଚ୍ଛା।
କିମ୍ବା ରୁମାଲ ୟୁଜ କରବ।
ଆଚ୍ଛା।
ହେଲା?
ତାହେଲେ ଧୋତି ଗୋଟେ ହେଲେ ଗୁଡେ ହେଇଥିବ।
ନାଇଁ ନାଇଁ, ର, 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 ସାବୁନ ତି ହାତ ଧୋଇବ। ଖାଇଲା ବେଲେ 15 ମିନିଟ ଖଣ୍ଡେ ଖାଲି ମାଲିସ କରବ, ମାନେ ହାତ ପୁରା ସଫା ଧୋଇବ।
ଆଚ୍ଛା।
ସଫା ସୁତରା ସବୁବେଳେ ରହିବା ଲାଗି ଚେଷ୍ଟା କରବ। ଇ କରୋନା ଭୂତାଣୁ ଯେନ୍ ଭାଇରସଟା ଅଛି କି ନି, ଇ ଆଉ ଲୋକ ମନକେ ଗ୍ରାସି ନି ପାରେ।
ହଁ। ଆଚ୍ଛା।
ହେଲା?
ହଁ ହଁ।
ଇ ଧୀରେ ଧୀରେ ପଳେଇବ, ଧୀରେ ଧୀରେ ପଳେଇବ, ହେଲେ ସତର୍କରେ ଲାରେ ଲାରେ। ତାରପରେ ଯେନ୍ ଯେନ୍ ଜିନିଷଟା କହିଲି, ଅଖାଦ୍ୟ ଯେନ୍ ଖାଉଛ, ଧର୍ମ ପ୍ରତି ଟିକେ ମନ ବଢ଼ା, ଭଗବାନ ପ୍ରତି ଟିକେ ବିଶ୍ୱାସ ଗଢ଼ା।
ହଁ। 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 ଆଚ୍ଛା।
ମନ ଥି ହେଲେ ତମେ ଇ କରୋନା ଭାଇରସ ଲେଖେ ଜିନିଷ ନୁ ମୁକ୍ତି ପାଇବ।
ହଁ। ପାଇବା।
ହେଲା?
ହଁ।
ନହେଲେ ନି ପାଇପାର।
ଚୁଚା ସବୁ ମରିଯିମା।
ଆଏ କି ନି?
ଆଉ
ଆଜ ନଡ଼ିଆଟେ ଫୁଟାବାର ଲାଗି ଯଦି 20 ଟଙ୍କା 25 ଟଙ୍କା ନଉଛେ, ଆମର ନିନ।
ହଁ ହଁ।
ହେଲା, କିନ୍ତୁ ଗୋଟେ କ୍ୱାର୍ଟର ଘିନବାର ଲାଗି ତ ପଇସା ଅଛି।
ହଁ।
ହେଲା?
ହଁ।
ଧର୍ମ କର୍ମ ଭୁଲି ଗଲେ, କେହି ମାନୁ ନାହିଁ ଭଲେ, କେହି ମାନୁ ନାହିଁ ଭଲେ, ପାପ ଭାର ଦେଖ ଲାରେ ଲାରେ ଲାଲା। ବାବୁରେ।
ହଁ।
ଧର୍ମ କର୍ମ କେହି ମାନୁନାହାନ୍ତି।
ନା ନା।
ସେଥିପାଇଁ ପାପର ଭାର ବଢି ଚାଲିଲା।
ହଁ।
କରୋନା ଭଳିଆ ଭାଇରସଟା ଆସିଲା।
ପୁରା ଦେ ସାମନା ଠିଆ ହେଇଛି।
ଏ, ରହିଯା, ମତେ ଗ୍ରାସି ଦଉଛି ରେ। ଦାଦା ଭାଇ ମା ମାଉସୀ କରୁଅଛୁ ଅଳି, ସତର୍କ ହେଲେ ଗୋ ପରା, ଏ କରୋନା ଯିବ ଚାଲି। ଦାଦା ଭାଇ ମାଉସୀ କରୁଅଛୁ ଅଳି, ସତର୍କ ହେଲେ ଗୋ ପରା, କରୋନା ଯିବ ଚାଲି। ଏ ଲାରେ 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 ଲା ଲା ଲାରେ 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 ଲା ଲା ଲାରେ। ସମସ୍ତଙ୍କୁ ନମସ୍କାର।
ନମସ୍କାର।
ଆଉ ଆମର ଏଇ ଈଶ୍ୱର ପ୍ରଡକ୍ସନର ଆମର ମୁଖ୍ୟ ଯିଏ, ସେ ଆମର ଗଣତି ଅଛନ୍, ଆପଣମାନଙ୍କର ସହିତ ଏଖନ ଭେଟ ହେମେ ଟିକେ। ଈଶ୍ୱର ଆଜ୍ଞା ଆସନ୍ତୁ। ଇଟା ଆମର ଈଶ୍ୱର ଆଜ୍ଞା। ତ ଆମର ରିକ୍ୱେଷ୍ଟ ହେ ଯେ ଈଶ୍ୱର ପ୍ରଡକ୍ସନକେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍। ହେଥିର୍ଲାଗି ଆପଣମାନକେ ଫେର୍ ଆଉ ଥରେ ନମସ୍କାର।
ନମସ୍କାର।
ସମସ୍ତଙ୍କୁ ନମସ୍କାର।
ଏ ସମସ୍ତଙ୍କୁ ନମସ୍କାର।
ଏ କରୁଅଛୁ ଅଳି।
ସମସ୍ତଙ୍କୁ ନମସ୍କାର।
ଈଶ୍ୱର ପ୍ରଡକ୍ସନକୁ।
ଏ ସମସ୍ତଙ୍କୁ ନମସ୍କାର।
ଏ ଲାଇକ୍ ସବସ୍କ୍ରାଇବ କର।
ସମସ୍ତଙ୍କୁ ନମସ୍କାର।
ସମସ୍ତଙ୍କୁ ନମସ୍କାର।
ଏ ସମସ୍ତଙ୍କୁ ନମସ୍କାର।
ଏ କରୁଅଛୁ ଅଳି। ଏ ଜନସାଧାରଣ ରକ୍ଷଣ ମହାବାହୁ।